ମୋଦିଙ୍କ ଗସ୍ତ ରହୁଛି, ସେଥିପାଇଁ ଆଜି ଅପରାହ୍ନ 4ଟା 20 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ସେ ପହଞ୍ଚିବେ। 4ଟା 30ରୁ 5ଟା ମଧ୍ୟରେ ତାଙ୍କ ଉଦ୍ଦେଶ୍ୟରେ ବିମାନ ବନ୍ଦରରେ ଏକ ସ୍ୱାଗତ କାର୍ଯ୍ୟକ୍ରମ ରହିଛି। 5ଟା 15ରେ ରାଜଭବନରେ ପହଞ୍ଚିବେ ମୋଦି। ସନ୍ଧ୍ୟା 6ଟା 20 ମିନିଟ୍ରେ ରାଜଭବନରୁ ବାହାରି 6ଟା 30ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବେ। ସେଠାରେ ସେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ରାତି 8ଟା 35ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରି 8ଟା 45ରେ ରାଜଭବନରେ ପହଞ୍ଚିବେ। ସେଠାରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ସକାଳ 8ଟା 20ରେ ରାଜଭବନରୁ ବାହାରି 8ଟା 25ରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ପହଞ୍ଚିବେ। 8ଟା 30ରେ ଡିଜିଆଇଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଏବଂ ରାତି 8ଟା 5ରେ ଲୋକସେବା ଭବନରୁ ବାହାରିବେ, 8ଟା 10ରେ ରାଜଭବନରେ ପହଞ୍ଚିବେ। ସେଠାରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ। ସେଭଳି 1 ତାରିଖ ରବିବାର ସକାଳ 8ଟା 15ରେ ପୁଣି ରାଜଭବନରୁ ବାହାରି 8ଟା 20ରେ ଲୋକସେବା ଭବନରେ ମୋଦି ପହଞ୍ଚିବେ। ସକାଳ 8ଟା 25ରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ଡିଜିଆଇଜି ସମ୍ମିଳନୀରେ ଉପସ୍ଥିତ ରହିବେ। ଅପରାହ୍ନ 4ଟା 35ରେ ଲୋକସେବା ଭବନରୁ ବାହାରି 4ଟା 45ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁଣି ଦିଲ୍ଲୀ ଫେରିଯିବେ। ରାଜ୍ୟ ଅତିଥି ଭବନ ସମ୍ମୁଖରୁ ନୀରଦ ପଟ୍ଟନାୟକ ମୋ ସହଯୋଗୀ ରହୁଛନ୍ତି ବର୍ତ୍ତମାନ। ନୀରଦ, ଆମକୁ ଅପଡେଟ୍ ସୂଚନା ଟିକେ ଦିଅନ୍ତୁ। ଆପଣ ଲଗାତାର ଭାବରେ ସୁରକ୍ଷା ବନ୍ଦୋବସ୍ତଠାରୁ ଆରମ୍ଭ କରିକି ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, ସେ ବ୍ୟବସ୍ଥା ସମ୍ପର୍କରେ ଆମକୁ ସୂଚନା ଦେଇ ଚାଲିଛନ୍ତି ଏବଂ ସମୟ ଯେତିକି ଯେତିକି ପାଖେଇ ଆସୁଛି, ଆମେ ଦେଖୁଛନ୍ତି କି ଚଳଚଞ୍ଚଳ ବର୍ତ୍ତମାନ ପୁରା ପୋଲିସର ନଜର ରହିଛି। ଗୋଟେ ଅଭେଦ୍ୟ ଦୁର୍ଗରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରକୁ ପରିଣତ କରିଦିଆଯାଇଛି।
ଦେଖନ୍ତୁ ମୌସୁମୀ, ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଆଉ କିଛି ମୁହୂର୍ତ୍ତ ପରେ 59ତମ ଯେଉଁ ଡିଜି ଆଇଜିପି ସମ୍ମିଳନୀ ଲୋକସେବା ଭବନରେ ଆରମ୍ଭ ହେବ। ଏଥିପାଇଁ ଲୋକସେବା ଭବନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଯେଉଁ 87 ଜଣ ଡେଲିଗେଟ୍ସ ଡିଜିପି ଆଇଜିପି ଆସି ଅତିଥି ଭବନରେ ପହଞ୍ଚି ସାରିଛନ୍ତି। ଯେଉଁ ଲିଷ୍ଟ ହେଇଥିଲା, ସେ ଲିଷ୍ଟ ଅନୁସାରେ 87 ଜଣ ଡିଜିପି ଆଇଜିପି, ବିଭିନ୍ନ ନିର୍ଦ୍ଦେଶକ, ଆଇବି କୁହନ୍ତୁ, ସିବିଆଇ କୁହନ୍ତୁ, ଇଡି କୁହନ୍ତୁ, ଏହାର ସବୁ ନିର୍ଦ୍ଦେଶକମାନେ ମଧ୍ୟ, ମହାନିର୍ଦ୍ଦେଶକମାନେ ଆସି ଯେଉଁ ଅତିଥି ଭବନରେ ପହଞ୍ଚି ସାରିଛନ୍ତି। 87 ଜଣ ରହିବା ପାଇଁ ବ୍ୟବସ୍ଥା ରହିଛି ଏବଂ ସେମାନଙ୍କର ସୁରକ୍ଷା ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଯେଉଁ ଗେଟ୍ ରହିଛି, ସେ ଗେଟ୍ ଭିତରକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଆଉ କିଛି ସମୟ ପରେ ଆମେ ଯେମିତି ଏହାର ପୂର୍ବ ବୁଲେଟିନରେ ଦେଖାଉଥିଲୁ, ଏ ଯେଉଁ ଓଏସ୍ଆରଟିସିର ବସ୍, ଏ ବସ୍ରେ ସେମାନେ ବାହାରିବେ, ବାହାରିକି ଲୋକସେବା ଭବନ ଭିତରକୁ ଯିବେ। ଏଇ ବସ୍ରେ ସବୁ ଯେଉଁ ରାଜ୍ୟର ଡିଜିପି ଆଇଜିପି ଆସିଛନ୍ତି, ଏ ବସ୍ ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛି। ଏଇ ବସ୍କୁ ବର୍ତ୍ତମାନ ଯେଉଁ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଏ ଭିତର ପୁରା ଛାନଭିନ କରିଛନ୍ତି ଏବଂ ଦୁଇ ଜଣ ଯିଏ ରହିଛନ୍ତି ସବ୍ ଇନ୍ସପେକ୍ଟର ଏବଂ ଇଣ୍ଟେଲିଜେନ୍ସର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ କିଛି ସମୟ ପୂର୍ବରୁ ବସ୍ ଭିତର ଆସି ପୁରା ଚେକ୍ କରି ଯାଇଛନ୍ତି। ଅକ୍ସିଜେନ୍ ପୂର୍ଣ୍ଣ ଏହି ବସ୍ର ବିଭିନ୍ନ ସୁବିଧା ରହିଛି। ଶୀତତାପ ନିୟନ୍ତ୍ରିତ ବସ୍ରେ ସବୁ ଯେଉଁ ରାଜ୍ୟରେ ଆସିଥିବା 87 ଜଣ ଡିଜିପି ଆଇଜିଙ୍କୁ ଏହି ବସ୍ ନେଇ ଲୋକସେବା ଭବନରେ ପହଞ୍ଚିବ। ଲୋକସେବା ଭବନରେ ପହଁଚିବା ପରେ ସେଠାରେ ଆରମ୍ଭ ଉଦ୍ଘାଟିତ ହେବ 59ତମ ଯେଉଁ ଡିଜିପି ଆଇଜିପି ସମ୍ମିଳନୀ। ଏବଂ ଆମେ ଯଦି ସୁରକ୍ଷା ବ୍ୟବସ୍ଥା କହିବା, ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ରାଜଧାନୀରେ ପୁରା କଡ଼ାକଡ଼ି କରାଯାଇଛି ଏବଂ ଏହାର ମନିଟରିଂ କରୁଛନ୍ତି ଯିଏ ରହିଛନ୍ତି ଭୁବନେଶ୍ୱର କମିଶନର, କଟକ ଭୁବନେଶ୍ୱର କମିଶନର ଦେବଦତ୍ତ ସିଂ ଏହାକୁ ମନିଟରିଂ କରୁଛନ୍ତି ଏବଂ ପ୍ରାୟ 17ଟି କ୍ୟାମ୍ପ ଅଫିସ ଏବଂ ଯେଉଁ ସିସିଟିଭି ସର୍ଭଲାନ୍ସ ଭିତରେ ଯେଉଁ ରହିଛି, ଲୋକସେବା ଭବନ ଠାରୁ ଆରମ୍ଭ କରି ରାଜ୍ୟ ଅତିଥି ଭବନକୁ ରଖାଯାଇଛି ଏବଂ ତାର ସର୍ଭଲାନ୍ସ ମୁଖ୍ୟ ଯେଉଁ ରହିଛି କାର୍ଯ୍ୟାଳୟ, ଡିଜିପି କାର୍ଯ୍ୟାଳୟ, କମିଶନରେଟ୍ ପୋଲିସ ସେବା ଭବନରେ ରଖାଯାଇଛି। କିଏ କେଉଁଠି ଯାଉଛି, କ'ଣ କରୁଛି, ତାର ଟିକିନିଖି ଖବର ରଖିବା ପାଇଁ ସେଠାରେ ବସିଛନ୍ତି। ଏବଂ ଏଇ ଯେଉଁ ସମ୍ମିଳନୀ ହେଉଛି, ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ପ୍ରଥମ କରି ଓଡ଼ିଶାର ଭୁବନେଶ୍ୱରରେ 2024ରେ ପ୍ରଥମ କରି ଡିଜିପି ଆଇଜିପି ସମ୍ମିଳନୀ ହେବାର ସୁଯୋଗ ପାଇଛି ଏବଂ ଏଥିରେ ପ୍ରତ୍ୟେକ ରାଜ୍ୟର ଯେଉଁ ଡିଜିପି ମାନେ ଆସିଛନ୍ତି, ସେମାନଙ୍କର କ'ଣ ରହିଛି ଅସୁବିଧା ଏବଂ କ'ଣ ସେମାନେ ସୁବିଧା କରିଛନ୍ତି, ଏ ଦୁଇଟି ବିଷୟରେ ସେମାନଙ୍କର ଆଲୋଚନା ହେବ। ଅସୁବିଧା ସମ୍ପର୍କରେ ଅର୍ଥ କେଉଁଠାରେ ଆତଙ୍କବାଦୀ ରହିଛନ୍ତି, କେଉଁଠାରେ ନକ୍ସଲିଜିମ୍ ରହିଛି, କେଉଁଠାରେ ଦଙ୍ଗା ରହିଛି, ଯେମିତିକି ମଣିପୁର ଦଙ୍ଗା ବିଷୟରେ ଆଲୋଚନା ହେଇପାରେ, ଜାମ୍ମୁ କାଶ୍ମୀର ଆତଙ୍କବାଦୀ ସମ୍ପର୍କରେ ଆଲୋଚନା ହେଇପାରେ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶ ଏ ଅଞ୍ଚଳର ବର୍ଡ଼ରରେ ଯେଉଁଭଳି ଭାବରେ ନକ୍ସଲ ରହିଛି, ନକ୍ସଲ ଉପଦ୍ରୁତ ଅଞ୍ଚଳ ରହିଛି, ସେଠାରୁ ନକ୍ସଲମାନଙ୍କୁ କିଭଳି ବାହାର କରିଦିଆଯାଇପାରିବ, ବନ୍ଦ ନକ୍ସଲିଜିମ୍ ବନ୍ଦ କରିଯାଇପାରିବ ଏ ରାଜ୍ୟରେ, ସେଥିପାଇଁ ଆଲୋଚନା ହେବ। ସବୁଠୁ ବଡ଼ କଥା ହେଉଛି ଯେଉଁ ରହିଛି ଡ୍ରଗ୍ସ ଉପରେ ମଧ୍ୟ ବିଶେଷ ଆଲୋଚନା ହେବ। ଏବଂ ତା ସହିତ ଆପଣ ଜାଣିଥିବେ ଏଥିରେ ପ୍ରଥମ ମୁଦ୍ଦା ହେବ ସାଇବର କ୍ରାଇମ୍, କାରଣ ଦେଶରେ ଯେଉଁଭଳି ଭାବରେ ବର୍ତ୍ତମାନ ସାଇବର କ୍ରାଇମ୍ ଜୋରସୋରରେ ବଢ଼ି ଚାଲିଛି, ସାଇବର କ୍ରାଇମ୍କୁ କିଭଳି ଭାବରେ ରୋକାଯାଇପାରିବ, ସାଇବର କ୍ରାଇମ୍ରେ କ'ଣ ପଦକ୍ଷେପ ନିଆଯାଇପାରିବ, ଲୋକମାନଙ୍କୁ କିଭଳି ସଚେତନ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଏ ଡିଜିପି ସମ୍ମିଳନୀରେ ଆଲୋଚନା ହେବ। କାରଣ ଦେଶରେ ବର୍ତ୍ତମାନ ସାଇବର କ୍ରାଇମ୍ ହୁ ହୁ ହୋଇ ମାଡ଼ି ଚାଲିଛି, ଲୋକମାନଙ୍କର ଆକାଉଣ୍ଟରୁ ନିମିଷକେ ଅର୍ଥ ଚାଲିଯାଉଛି, କୋଟି କୋଟି ଟଙ୍କା ହରାଇ ବସୁଛନ୍ତି। ତେଣୁ ତାକୁ କିଭଳି ରୋକାଯାଇପାରିବ ସେ ଉପରେ ଆଲୋଚନା ହେବ। ଏବଂ ଆଲୋଚନାରେ ଯେଉଁମାନେ ଭାଗ ନେବେ ସେମାନଙ୍କ ରାଜ୍ୟରେ ସେମାନେ ଏଭଳି କିଛି କାର୍ଯ୍ୟ କରିଛନ୍ତି ଯାହାକୁ ଉଦାହରଣ ସ୍ୱରୂପ ନେଇ ଅନ୍ୟ ରାଜ୍ୟମାନେ ତାକୁ ଆପଣେଇ ପାରିବେ, ସେ ସମ୍ପର୍କରେ ସେମାନଙ୍କର ଯେଉଁ ଦସ୍ତାବିଜ ପ୍ରଦାନ କରିବେ ତାକୁ ତର୍ଜମା କରାଯିବ, ତାକୁ ଲାଗୁ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ପୋଲିସିଂ ସିଷ୍ଟମ କ'ଣ କଲେ ଆଗକୁ ବଢ଼ିବ, ପୋଲିସ ପ୍ରତି ଲୋକମାନଙ୍କର ମନୋଭାବ ବଦଳିବ କେମିତି, ପୋଲିସ ପ୍ରତି ଲୋକମାନଙ୍କର ଆସ୍ଥା ପ୍ରକଟ ହେବ କେମିତି, ରାଜ୍ୟ ରାଜ୍ୟ ଭିତରେ ପୋଲିସ ଭିତରେ ସମ୍ପର୍କ ରହିବ କିଭଳି, ଏବଂ ରାଜ୍ୟ ବାହାର ରାଜ୍ୟର ପୋଲିସ ଏବଂ ଆମ ରାଜ୍ୟର ପୋଲିସ ଯେତେବେଳେ କୌଣସି ଅପରାଧ ଘଟଣା ଘଟେଇ ଅନ୍ୟ ରାଜ୍ୟକୁ ଅପରାଧୀ ପଳାଉଛନ୍ତି, ସେତେବେଳେ ଗୋଟିଏ ରାଜ୍ୟର ପୋଲିସ ଅନ୍ୟ ରାଜ୍ୟ ପୋଲିସ ସହିତ କିଭଳି ଯୋଗାଯୋଗ କରି ସେ ଅପରାଧୀକୁ ଧରିପାରିବ, ସେଥିପ୍ରତି ମଧ୍ୟ ଆଲୋଚନା ହେବ। ଏସବୁ ଆଲୋଚନା ଭିତରେ ଯେଉଁ 3 ଦିନର ମାନସ ମଞ୍ଚନ ହେବ, ଯେଉଁ 3 ଦିନ ମାନସ ମଞ୍ଚନ ପାଇଁ ରଖାଯାଇଛି, ତା ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବା ଏହା ଏକ ଗୁରୁତ୍ୱ ବହନ କରୁଛି ପୋଲିସିଂ ସିଷ୍ଟମ ପାଇଁ ରାଜ୍ୟ, ଦେଶ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ପୋଲିସିଂ ସିଷ୍ଟମକୁ ଉଦ୍ଘାଟନ କରିବେ ଅମିତ ଶାହ, ସେମାନେ ଆଉ କିଛି ମୁହୂର୍ତ୍ତ ପରେ ସେ ଆସି ଏୟାରପୋର୍ଟରେ ପହଞ୍ଚିବେ। ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ଲୋକସଭା ଭବନକୁ ଯିବେ ଏବଂ ଆଉ କିଛି ମୁହୂର୍ତ୍ତ ଅଛି ଯେତେବେଳେ ସବୁ ଆଇଜିପି ଡିଜିପି ମାନେ ବାହାରି ଏଇ ବସ୍ରେ ବସିବେ ଏବଂ ବସ୍ରେ ବସି ଲୋକସଭା ଭବନକୁ ଯିବେ। ତେଣୁ ଏ ବସ୍କୁ ମନିଟରିଂ କରିବା ପାଇଁ ଜଣେ ଯେଉଁ ଏଡିଜି ଲେବୁଲର ଆଇପିଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ତା ସହିତ 6 ଜଣ ଆଇପିଏସ୍ ଅଫିସର ଏ ବସ୍କୁ ଯେଉଁ ସିକ୍ୟୁରିଟି ପ୍ରଦାନ କରି ନେଇକି ଲୋକସଭା ଭବନ ପର୍ଯ୍ୟନ୍ତ ଯିବେ। ଏବଂ ଆତିଥ୍ୟ ପାଇଁ ଏ ଯେଉଁ ରାଜ୍ୟ ଅତିଥି ଭବନ ରହିଛି, ଯେଉଁମାନେ ଅତିଥି ଆସିଛନ୍ତି ଆଇଜିପି ଡିଜିପି ମାନେ, ସେମାନଙ୍କ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ପୁରା ଯେମିତି କୌଣସି ଆଇଜିପି ଡିଜିପି ଅନ୍ୟ ରାଜ୍ୟରେ ଆସି ଏଠାରେ ଓଡ଼ିଶାକୁ ବାହାବା ଦେଇକି ଯିବେ ଯେ ଏଭଳି ଆତିଥ୍ୟ ସେ ଅନ୍ୟ କେଉଁଠି ପାଇନାହାନ୍ତି। କାରଣ ଆତିଥ୍ୟ ଦେବାରେ ଓଡ଼ିଶା କେବେ ହେଲେ କେଉଁ ଜାଗାରେ ପଛଘୁଞ୍ଚା ଦେଇନାହିଁ କିମ୍ବା କୌଣସି ଜାଗାରେ ଛୁଟ ରଖିନାହିଁ। ତେଣୁ ଏସବୁ ଛୋଟ ଛୋଟ କଥାକୁ ମଧ୍ୟ ନଜରକୁ ଅଣାଯାଇଛି। ଏବଂ ଆମେ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ତାହେଲେ ଆଉ କିଛି ସମୟ ପରେ ଯେଉଁ ବିଧାନସଭା ଠାରୁ ପୋଲିସ ସେବା ଭବନ ପର୍ଯ୍ୟନ୍ତ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଯାତାୟାତ ପାଇଁ ବନ୍ଦ କରାଯିବ। ଏବଂ ଦିନ 1 ବେଳୁ ଯେଉଁ ରହିଛି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପୂର୍ବରୁ ସମସ୍ତ ସ୍କୁଲକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। କାରଣ ସେତେବେଳେ ଟ୍ରାଫିକ୍ ସମସ୍ୟା ଦେଖାଯିବ, 4ଟା ବେଳେ ଯଦି ସ୍କୁଲ ଛୁଟି ହୁଏ ତାହେଲେ ଟ୍ରାଫିକ୍ ସମସ୍ୟା ଦେଖାଯିବ। ସେଥିପାଇଁ ସବୁ ସ୍କୁଲକୁ ଦିନ 1 ବେଳୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ତା ସହିତ ବିଭିନ୍ନ ଯେଉଁ ରାସ୍ତା ଦେଇ ପ୍ରଧାନମନ୍ତ୍ରୀ ଯିବେ ଏବଂ ଗୃହମନ୍ତ୍ରୀ ଆସିବେ, ସେ ସମୟରେ ଯେଉଁ ମୋ ବସ୍ ସେବା ରହିଛି ରାଜଧାନୀରେ, ସେଥିରେ କ୍ରୁଟ୍ ମଧ୍ୟ ସେ ବସ୍ ଗୁଡ଼ିକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇସାରିଛି। ଟ୍ରାଫିକ୍ ବ୍ୟବସ୍ଥା ଯଦି କହିବା ତାହେଲେ ଯେଉଁ ରହିଛି ଏୟାରପୋର୍ଟ ଠାରୁ ଏଜି ଛକ, ଏଜି ଛକ ଠାରୁ ଯେଉଁ ରହିଛି ଆପଣଙ୍କର ବିଜେପି ପାର୍ଟି ଅଫିସ, ସେ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥାକୁ ଯେତେବେଳେ କାର୍କେଟ୍ କ୍ରସ୍ କରିବ ପ୍ରଧାନମନ୍ତ୍ରୀଙ୍କର, ସେ ରାସ୍ତାକୁ ବନ୍ଦ କରାଯିବ। ଏବଂ ପ୍ରତି ମୁହୂର୍ତ୍ତରେ ଆପଣ ଦେଖନ୍ତୁ ଯେଉଁମାନେ ଆସୁଛନ୍ତି ୟା ଭିତରକୁ, କେଉଁମାନେ ଆସୁଛନ୍ତି, କେଉଁମାନେ ଯାଉଛନ୍ତି, କେଉଁ ରାସ୍ତା ଦେଇ ଯିବେ। କାରଣ ଏଠି ରାଜ୍ୟ ଅତିଥି ଭବନରେ 3ଟି ଗେଟ୍ ରହିଛି, ସେ ଗେଟ୍ ଭିତରେ ଯେଉଁମାନେ ନିର୍ଦ୍ଦିଷ୍ଟ ପାସ୍ ପାଇଛନ୍ତି ଡେଜିଗ୍ନେଟେଡ୍।
ବିଲକୁଲ ଇଏ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ଭୁବନେଶ୍ୱର ଅତିଥି ଭବନ ସମ୍ମୁଖରୁ ଆମକୁ ଅଧିକ ସୂଚନା ଚିଫ୍ ରିପୋର୍ଟର ତଥା ମୋ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଦେଉଥିଲେ। ଏବଂ ବିଲକୁଲ ଗୋଟେ ସୁରକ୍ଷା ଛାଉଣିରେ ବର୍ତ୍ତମାନ ପରିବର୍ତ୍ତନ କରିଦିଆଯାଇଛି ରାଜଧାନୀ ଭୁବନେଶ୍ୱରକୁ।